Hello everyone, welcome back to your favorite channel. So students, Utkal University +3 first semester ପାଇଁ ଆସିଗଲା କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ କି ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ ସେଇ କ୍ୱେଶ୍ଚିନ୍। ଓକେ, ତ ଏଇଥିରୁ ଆପଣମାନଙ୍କର 5 ମାର୍କିଆ ୱିଥ୍ 8 ମାର୍କିଆ କ୍ଲିୟର୍ ହେଇଯାଉଛି। ଓକେ, 5 ମାର୍କିଆ ସହିତ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଏଇଠୁ କ୍ଲିୟର୍ ହେଇଯିବ। ଆଉ ଏଥିରୁ ଆପଣ 2 ମାର୍କିଆ, ତା ସହିତ 1 ମାର୍କିଆ କ୍ୱେଶ୍ଚିନ୍ ବି ବହୁତ ସାରା ପାଇଯିବେ। ତ ବେସିକାଲି ଆମେ ଯଦି ଦେଖିବାକୁ ଯିବା, ଆମେ ଟୋଟାଲ୍ ଉପରେ 5 ମାର୍କ କ୍ୱେଶ୍ଚିନ୍ ଆଉ 8 ମାର୍କ କ୍ୱେଶ୍ଚିନ୍ କ'ଣ ଆସିବ ଆମେ ଡିସ୍କସନ୍ କରିବା। ଏଇଟା ସବୁ ମୁଁ ଆଗରୁ ଦେଇଥିଲି। କିଛି ପିଲା ଭାବିବେ କି ଏଇଟା ବୋଧେ ସେଗୁଡ଼ାକ ଆଉ ଥରେ କହିଦେବେ, ଯାହା ଦେଇଥିଲି ସେଗୁଡ଼ା ବୋଧେ କହିଦେବେ। ନା, ସେଗୁଡ଼ା ପିଲାମାନେ ଜମା ବି ନୁହଁ। ଏଠି ଆପଣମାନଙ୍କୁ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ଏଠି ତ ମୁଁ 16ଟା କ୍ୱେଶ୍ଚିନ୍ ଦେଇଥିଲି। ସେ 16ଟା ଭିତରୁ ଆପଣ କେଉଁ କେଉଁ ପୋର୍ସନକୁ କେତେ କେତେ ଇମ୍ପୋର୍ଟାନ୍ସ ଦେବେ, କେଉଁଟାକୁ ପଢ଼ିବେ, କେଉଁଟାକୁ ଛାଡ଼ିବେ, କେଉଁଟାକୁ ମାନେ 5 ମାର୍କ ପାଇଁ ଇମ୍ପୋର୍ଟାନ୍ସ ଦେବେ, କେଉଁଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାନ୍ସ ଦେବେ, କେଉଁଟା 3 ମାର୍କ ପାଇଁ ଇମ୍ପୋର୍ଟାନ୍ସ ଦେବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ କହିବି। ପୁରା ଟୋଟାଲ୍ ଉପରେ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ଏଇଟା ରହିବ, ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ଠିକ୍ ଅଛି? ଏକ୍ଜାମ୍ ହଲ୍ରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଦେଖିବେ, ଆମେ ସେଇ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏବେ ଡିସ୍କସନ୍ କରିବା। ଏଇଟା ସେଇ PDF, ଯେଉଁ PDF ଆପଣମାନଙ୍କୁ ମୁଁ ପାଖାପାଖି 2 ମାସ, ହଁ, 2 ମାସ ପାଖାପାଖି ହେଇଯିବ, 2 ମାସ ତଳେ ଦେଇଥିଲି। ଏଇଟା ସେଇ PDF, but ସେଇ କ୍ୱେଶ୍ଚିନ୍ ଯାହା ଥିଲା ମୁଁ ସେଗୁଡ଼ା ଆପଣଙ୍କୁ ସବୁ କହିବିନି। ଏଠି ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। That means କେଉଁଟା କଟା ହେବ, କେଉଁଟା ରଖା ହେବ, କେଉଁଟା କେମିତି କ'ଣ ପଢ଼ିବେ, ଡିଟେଲ୍ସ କହିବି, ହେଲା? ତ ୟାକୁ ଆଉ ଥରେ ନୋଟ୍ ଡାଉନ୍ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ସୋ ଭାବିଲି ଏଇ PDFରେ ହିଁ ପିଲାମାନଙ୍କୁ ବୁଝେଇଦେବି। ତ ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଗୋଟେ ନୋଟ୍ କପି ଧରିକି ବସନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଜିନିଷଟା କହିବି ଆପଣ ଟିକେ ସେଟା ମାର୍କ କରିନେବେ, ହେଲା? ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ କହିବି, ଦୁଇଟା ଯାକ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଲେଖା ହେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଆସିବ, ହଁ, ପାଟର୍ନଟା ଜାଣିଛନ୍ତି ତ? ନିହାତି ଭାବେ ଜାଣିଥିବେ। ମୁଁ ବହୁତ ସାରା କ୍ୱେଶ୍ଚିନ୍ ବି ଡିସ୍କସନ୍ କରିସାରିଲିଣି, ପାଟର୍ନ ଜାଣିଥିବେ। 1 ମାର୍କିଆ ଆପଣଙ୍କର 10ଟା ଆସୁଛି, 2 ମାର୍କିଆ ଆସୁଛି, ଦେନ୍ 3 ମାର୍କିଆ ଆସୁଛି, ଦେନ୍ 5 ମାର୍କିଆ ଆସୁଛି, ଦେନ୍ 8 ମାର୍କିଆ ଆସୁଛି। ଓକେ, ଏତିକି ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ। ଟୋଟାଲ୍ ଉପରେ 100 ମାର୍କର କ୍ୱେଶ୍ଚିନ୍ ପେପର୍ ରହିବ, ହେଲା? ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆସିବ 100 ମାର୍କର କ୍ୱେଶ୍ଚିନ୍। ଏତେ ସାରା ଏକ୍ଜାମ୍ ହେଇସାରିଲାଣି, ତ ଏତେ ସାରା ୟୁନିଭର୍ସିଟିର ଏକ୍ଜାମ୍ ହେଲା ପରେ ତାଙ୍କ କ୍ୱେଶ୍ଚିନ୍କୁ ଦେଖିକି ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ ମୁଁ ଏବେ କହିବି ଯେ ଉତ୍କଳ ୟୁନିଭର୍ସିଟି ବର୍ତ୍ତମାନ ସମୟରେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପକାଇବ ଆପଣଙ୍କର। ଠିକ୍ ଅଛି? ତ ଫାର୍ଷ୍ଟ ଦେଖନ୍ତୁ, What is ecosystem? Describe energy flow in ecosystem. Types of ecosystem. ତ ଏଇ ଯେଉଁ ଦିଆଯାଇଛି ପରିସଂସ୍ଥା କ'ଣ, ପରିସଂସ୍ଥାର ଶକ୍ତିର ପ୍ରବାହ କିମ୍ବା ପ୍ରକାର ଭେଦ, ତ ଏଇ କ୍ୱେଶ୍ଚିନ୍ଟା ଟିକେ ଲେସ୍ ଇମ୍ପୋର୍ଟାଣ୍ଟ ରହୁଛି ଆମର ଉତ୍କଳ ୟୁନିଭର୍ସିଟି ପାଇଁ। ଠିକ୍ ଅଛି, ଟିକେ ଲେସ୍ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଟା ଆପଣ ଚାହିଁଲେ, ହଁ, ନିହାତି ପଢ଼ିବେ ତ ନିହାତି ପଢ଼ିବେ, 5 ମାର୍କ ପାଇଁ ନିହାତି ପଢ଼ିବେ। 5 ମାର୍କ ପାଇଁ ଏଇ କ୍ୱେଶ୍ଚିନ୍ ଆସିପାରେ, ବଟ୍ 3 ମାର୍କ ମାନେ ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଆସିବାର ଚାନ୍ସ କେଉଁଠି ନା କେଉଁଠି କମ୍ ରହୁଛି, ବଟ୍ କ୍ୱେଶ୍ଚିନ୍ ତ ନିହାତି ଭାବରେ ଆସିବ, ହେଲା? ତ ୟାକୁ ଛାଡ଼ିବେନି, ପଢ଼ିବେ ଯେମିତି ହେଲେ। ବୁଝିହେଲା? ଇକୋସିଷ୍ଟମ୍ ବୁଝିହେଲା? କିଛି ପିଲା ଆନ୍ସର୍ ପାଇଁ ପୁରା ଟେନସନ୍ ହେଇଯିବେଣି କି ଏସବୁ ଆନ୍ସର୍ ଆମେ କେଉଁଠୁ ପାଇବୁ। ସେ କଥା ବି କହିବି ପିଲାମାନେ, ୱେଟ୍ କରନ୍ତୁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। What is ecological pyramid? What is ecological pyramids? Describes its types. ତ ଇକୋଲୋଜିକାଲ ପିରାମିଡ୍ କ'ଣ, ଏହାର ପ୍ରକାର ଭେଦ ଲେଖ। ତ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ରେ ଆସିବାର ପସିବିଲିଟି ମଧ୍ୟ କମ୍ ଅଛି। ତ ୟାକୁ ଆପଣ 5 ମାର୍କ ପାଇଁ ଆଉ 3 ମାର୍କ ପାଇଁ ରେଡ଼ି କରନ୍ତୁ, ହେଲା? କିମ୍ବା ଇକୋଲୋଜିକାଲ ପିରାମିଡ୍ 2 ମାର୍କରେ ପଚାରିଲା ଯଦି, ଆପଣ 5ରୁ 6 ଲାଇନ୍ ଭିତରେ ଲେଖିଦେବେ, କମ୍ପ୍ଲିଟ୍। ଓକେ, ସରିଲା ଇକୋଲୋଜିକାଲ ପିରାମିଡ୍। ଦେନ୍ ଯିବା, ଦେନ୍ ଦେଲା mention different types of forest resource, ହେଲା? ଫରେଷ୍ଟ ରିସୋର୍ସ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ବିଭିନ୍ନ ପ୍ରକାରର ଜଙ୍ଗଲ ସମ୍ପଦ ବିଷୟରେ ଲେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ହେଲା? ତ 5 ମାର୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ, 8 ମାର୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। What is biogeochemical cycle? Explain it. ତ ଭୂ ଜୈବ ରାସାୟନିକ ଚକ୍ର କ'ଣ, ଏହା ବର୍ଣ୍ଣନା କର। ଏଇଟା ତ ମୁଁ ଦେଖୁଛି ପ୍ରାୟତଃ ୟୁନିଭର୍ସିଟିରେ କ୍ୱେଶ୍ଚିନ୍ ଏଇଟା ଆସୁନି। ଓକେ, ଏଇ କ୍ୱେଶ୍ଚିନ୍ ଆସୁନି, ତ ୟାକୁ ଆମେ କମ୍ ଇମ୍ପୋର୍ଟାନ୍ସ ଦେଇପାରିବା, ଆପଣ ଏଟାକୁ ସ୍କିପ୍ କରିପାରିବେ। ଓକେ, ଫିର୍ ବି ମୁଁ ଆପଣଙ୍କୁ କହିବି, ଯଦି ଆପଣ ପାଖରେ ଟାଇମ୍ ଅଛି, ଆପଣ ପଢ଼ାପଢ଼ି ଆଗରୁ କରିଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ପଢ଼ନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। Next, what is pollution? Describe its causes, effects and remedial methods. Air, water, soil, noise, thermal radiation, marine. ତ ଏଇ ଯେଉଁ କ୍ୱେଶ୍ଚିନ୍ ରହିଲା, ପ୍ରଦୂଷଣ କ'ଣ, ଏହାର କାରଣ, ପ୍ରଭାବ, ନିୟନ୍ତ୍ରଣ ଉପାୟ ବର୍ଣ୍ଣନା କର। ବାୟୁ, ଜଳ, ମୃତ୍ତିକା, ଶବ୍ଦ, ତାପଜ ବିକିରଣ, ସାମୁଦ୍ରିକ ପ୍ରଦୂଷଣ। ଏଇ ଯେଉଁ କ୍ୱେଶ୍ଚିନ୍ଟା ପିଲାମାନେ ରହିଲା, ଗ୍ୟାରେଣ୍ଟି କ୍ୱେଶ୍ଚିନ୍, ଏକ୍ଜାମ୍ରେ ଦେଖିବେ ମାନେ ଦେଖିବେ। ଏଇଟା ପିଲାମାନେ ଭାବନ୍ତୁ କି ପଢ଼ି ସାରିଛି। କ'ଣ ପଢ଼ିପାରେ, କ'ଣ ଆସିପାରେ, ସେଟା ମୁଁ କହିବି। ଏଠି ତ ବହୁତ ଜିନିଷ ଲେଖା ହେଇଛି, କ୍ୱେଶ୍ଚିନ୍ ତ ଏମିତି ଆସିବନି। ଓକେ, କ୍ୱେଶ୍ଚିନ୍ ଏମିତି ଆସିବନି, ବଟ୍ କ୍ୱେଶ୍ଚିନ୍ କ'ଣ ଆସିବ ସେଟା ମୁଁ ଆପଣଙ୍କୁ ଏବେ କହୁଛି। ନିହାତି ଭାବରେ ଆସିବ। ଏଇ ପୋର୍ସନ୍ ଯେଉଁ 5 ନମ୍ବର କ୍ୱେଶ୍ଚିନ୍ ଦେଖୁଛନ୍ତି, ଏଇଟା ଗୋଟେ 100% ଗ୍ୟାରେଣ୍ଟି କ୍ୱେଶ୍ଚିନ୍, ନିହାତି ଆସିବ ମାନେ ଆସିବ। ପ୍ରତିଟି ୟୁନିଭର୍ସିଟିରେ ଆସୁଛି ପିଲାମାନେ। ଏଇ ପୋର୍ସନ୍ରୁ ପାଖାପାଖି ଆପଣଙ୍କର 20 ମାର୍କ କଭର ହେଇଯିବ। ଏଇ ପୋର୍ସନ୍ରୁ 20 ମାର୍କ କଭର ହେବ, ଗ୍ୟାରେଣ୍ଟି ଦେଇ କହୁଛି। ଭଲ ଭାବରେ ଆକୁ ପଢ଼ିଦିଅନ୍ତୁ। ଆଉ ଏଇ ପୋର୍ସନ୍ଟା ବହୁତ ଇଜି ପୋର୍ସନ୍। କ'ଣ ଅଛି ପିଲାମାନେ? ପ୍ରଦୂଷଣ ଆପଣମାନେ କହିପାରିବେନି କ'ଣ? ପ୍ରଦୂଷଣ ତ ଆରାମସେ ଲେଖିପାରିବେ ନା। ତେଣୁ ଏଇ ପୋର୍ସନ୍ଟାକୁ ଭଲ ଭାବରେ ଧ୍ୟାନ ଦେଇକି ଯିବେ, ଜମା ବି ସ୍କିପ୍ କରିବେନି। ବହୁତ ବଢ଼ିଆ ଭାବରେ ଲେଖିକି ଏଇଟା ଆସିବେ ଆଉ ମାର୍କ ବି ବହୁତ ବଢ଼ିଆ ସେ ଆପଣ ସିକ୍ୟୋର କରିପାରିବେ। ତ କ୍ୱେଶ୍ଚିନ୍ କ'ଣ ଆସିବ ଦେଖନ୍ତୁ। ଆପଣଙ୍କର ନର୍ମାଲ ଯଦି ପକାଇଦେଲା "What is pollution? Describe its causes, effect and remedial methods", ବା ଏମିତି ପଚାରିଦେଲା ପ୍ରଦୂଷଣ କ'ଣ, ଏହାର କାରଣ, ପ୍ରଭାବ, ନିୟନ୍ତ୍ରଣ ଲେଖ। ତ ଏଠି ଆପଣ କ'ଣ କରିବେ? ପ୍ରଦୂଷଣ କାହାକୁ କୁହାଯାଏ ଲେଖିଦେଲେ।
ତାପରେ ପ୍ରଦୂଷଣର କାରଣ ଲେଖିଦେବେ, ତାର ପ୍ରଭାବ ଲେଖିଦେବେ। କିମ୍ବା ଚାହିଁଲେ ଆପଣ ଯଦି ପଚାରିଲା ପ୍ରକାର ଭେଦ ପଚାରିଲା ପ୍ରଦୂଷଣର, ତ ଏଠି ଆପଣ ଏୟାର ପଲ୍ୟୁସନ୍ ଲେଖିକି ତାକୁ ଟିକେ ଏକ୍ସପ୍ଲେନ୍ କରିବେ, ୱାଟର ପଲ୍ୟୁସନ୍ ଲେଖିବେ, ତାକୁ ଟିକେ ଏକ୍ସପ୍ଲେନ୍ କରିବେ, ହେଲା କି? ତ ଏମିତି ଲେଖିବେ। ଯଦି ଆପଣଙ୍କୁ ପ୍ରଦୂଷଣ ନ ପଚାରିକି ଡାଇରେକ୍ଟଲି ପଚାରିଲା ପର୍ଟିକୁଲାର ଗୋଟେ ପ୍ରଦୂଷଣ ଉପରେ, ତାହେଲେ ଆପଣଙ୍କୁ ସେଇଟା ଉପରେ ଲେଖିବାର ଅଛି, ହେଲା। ବେସିକାଲି ଇମ୍ପୋର୍ଟାନ୍ସ ଆମେ ଦେଇପାରିବା। What is pollution ଏମିତି ପଚାରି ନପାରେ, କାହିଁକିନା ଆମେ ଦେଖୁଛେ ପ୍ରତିଟି ୟୁନିଭର୍ସିଟିରେ ସେମ୍ ଆସୁଛି। What is pollution କେଉଁଠି ପଚାରୁନି। ପ୍ରାୟତଃ ପଚାରୁଛି କ'ଣ? ଏୟାର ପଚାରୁଛି, ୱାଟର ପଚାରୁଛି, ନାଇଁ ତ ସଏଲ୍ ପଚାରୁଛି। ଏଇ ତିନିଟା ଯାକ ପୁରା ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଏଇ ତିନିଟା ଭିତରୁ ଗୋଟାଏ ତ ପଚାରିବ ମାନେ ପଚାରିବ, ହେଲା। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପିଲାମାନେ, ପଚାରିବ ମାନେ ପଚାରିବ। ଟାଇମ୍ ପିଲାମାନେ ଆପଣଙ୍କର ଗୋଟେ ବି ମିନିଟ୍ ୱେଷ୍ଟ ହେଉନି। ଯାହା ବି କହୁଛି ବହୁତ ଇମ୍ପୋର୍ଟାଣ୍ଟ କହୁଛି। ଆପଣ ଏକ୍ଜାମ୍ ହଲ୍ରେ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ କୁହାହେଇଥିଲା, ଆସିଛି କି ଆସିନି ଏକ୍ଜାମ୍ ହଲ୍ରେ। ଠିକ୍ ଅଛି। କ୍ୱେଶ୍ଚିନ୍ ପେପର୍ ଆସିଲା ପରେ ଆମେ ଆନ୍ସର୍ କି ବି ଡିସ୍କସନ୍ କରିବା and ମୁଁ ଦେଖେଇବି ଆପଣଙ୍କୁ କ୍ୱେଶ୍ଚିନ୍ ଯାହା କହିଥିଲି ଆସିଛି ନା ଆସିନି। ଓକେ, ଦେଖନ୍ତୁ ତାହେଲେ ଏଠି ଏୟାର, ୱାଟର, ସଏଲ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଇକି ପଢ଼ନ୍ତୁ। ଏୟାର, ୱାଟର, ସଏଲ୍ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟା ଭିତରୁ ଆସିବ ମାନେ ଆସିବ। ନଏଜ୍ ପଲ୍ୟୁସନ୍ ମଧ୍ୟ ପଡ଼ିଥିବେ ତା ଦେହରେ ଟିକେ। କିନ୍ତୁ ଏଇ ଯେଉଁ ଥର୍ମାଲ ରେଡ଼ିଏସନ୍, ମ୍ୟାରିନ୍, ଯେଉଁଟା ଆମେ କହୁଛେ କ'ଣ ଥର୍ମାଲ ରେଡ଼ିଏସନ୍ ଆଉ ମ୍ୟାରିନ୍ ପଲ୍ୟୁସନ୍, ଓଡ଼ିଆଟା ଟିକେ ଦେଖିଦେବେ, ଏଇଠି ନା ତଳେ ଲେଖା ହେଇଛି। ଓକେ, ଡବଲ୍ ଡବଲ୍ କଲା ଟାଇମ୍ ଯାଉଛି, ତ ଇଂଲିଶରେ କହିଦେଇଛି ଆପଣଙ୍କୁ। ତ ଦେଖନ୍ତୁ, ଥର୍ମାଲ ରେଡ଼ିଏସନ୍ ଆଉ ମ୍ୟାରିନ୍, ଏଇଟା ଆପଣଙ୍କର 3 ମାର୍କ ଆସିବ, ନାଇଁ ତ 5 ମାର୍କ ଆସିବ। ଏଥିରୁ କ୍ୱେଶ୍ଚିନ୍ ଜମା ଲଙ୍ଗ ଆସିବ ନାହିଁ, ଚାନ୍ସ ନାହିଁ, ବହୁତ କମ୍ ଚାନ୍ସ ଅଛି। 99% ଚାନ୍ସ ଯଦି ଆମର ଏଗୁଡ଼ାକ ରହୁଛି, ଆମର 1% ପାଖାପାଖି ଚାନ୍ସ ରହୁଛି ଯେ ଏଗୁଡ଼ାକ ଆସିବ ବୋଲି। ନଏଜ୍ଟା ଆସିପାରେ ଲଙ୍ଗରେ, ବଟ୍ ଏଗୁଡ଼ାକ ତ ଆସିବ ହିଁ ନାହିଁ। ଏଗୁଡ଼ା ତ ଆସିବା ଚାନ୍ସ ବହୁତ କମ୍, କାହିଁକିନା ମୁଁ ଏତେ ସାରା ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପର ଦେଖୁଛି, ଡିସ୍କସନ୍ ବି ଆପଣମାନଙ୍କ ସହିତ କରୁଛି, କେଉଁ ବି ୟୁନିଭର୍ସିଟିରେ ଏମିତି କ୍ୱେଶ୍ଚିନ୍ ଆସୁନି ପ୍ରାୟତଃ ଯେ ଥର୍ମାଲ ଯେଉଁଟାକି thermal radiation pollution, marine pollution, ୟା ଉପରେ ଲଙ୍ଗ କ୍ୱେଶ୍ଚିନ୍ ଲେଖନ୍ତୁ ବୋଲି ଆସୁନି। ତେଣୁ ଏଗୁଡ଼ାକ ଆପଣ ପ୍ରିପେୟାର କରିବେ 3 ମାର୍କ, 5 ମାର୍କ ପାଇଁ। ଓକେ, 2 ମାର୍କ ପାଇଁ ମଧ୍ୟ ସେ ରହିବ। ବୁଝିହେଲା? ଆସିଗଲା ଯଦି ଆସିଗଲା, 1% ଚାନ୍ସ ଅଛି, ବଟ୍ ଆସିବା ଚାନ୍ସ ଏଗୁଡ଼ାକ ବେଶୀ। ଏୟାର, ୱାଟର, ସଏଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ନଏଜ୍ ବି ଯାଉଛି ତା ଦେହରେ, ହେଲା। ଦେନ୍ ଆମେ ଯିବା ପିଲାମାନେ next question, what is environment? Explain its scope, importance and highlight its need for public awareness. Okay, ପରିବେଶ କ'ଣ, ଏହାର ପରିସର, ଗୁରୁତ୍ୱ, ଜନସଚେତନତା ପାଇଁ ଏହାର ଆବଶ୍ୟକତା ଲେଖ। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପିଲାମାନେ ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଏଇଥିରୁ ଆପଣଙ୍କର ନିହାତି ଭାବରେ ଆସିବ, କାରଣ what is environment ତ ପଚାରିବ ନା, କାହିଁକି ନା ଆପଣ ଏନଭାରମେଣ୍ଟ ପଢ଼ୁଛନ୍ତି, ତ ପରିବେଶ କ'ଣ ତ ନିହାତି ପଚାରିବ, ହେଲା। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି, 5 ମାର୍କ ପାଇଁ ବି। ତ ୟାକୁ ସ୍କିପ୍ କରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is natural resource? Highlights what is renewable and non renewable resource. ଦେଖନ୍ତୁ, ପ୍ରାକୃତିକ ସମ୍ପଦ କ'ଣ, ନବୀକରଣ ଆଉ ନବୀକରଣ ଅଯୋଗ୍ୟ ସମ୍ପଦ ଉପରେ ଆଲୋଚନା କର, ଯେଉଁ କ୍ୱେଶ୍ଚିନ୍ଟା ଅଛି। ଏଇଟା ଆପଣଙ୍କର ଯଦି ଆସିଲା, ଲଙ୍ଗ ଆସିବାର ଚାନ୍ସ କମ୍ ଅଛି। କ'ଣ ଆସିବ ତାହେଲେ? କ'ଣ ଆସିବ? ନବୀକରଣ ଯୋଗ୍ୟ ସମ୍ପଦ କ'ଣ ପଚାରିପାରେ, ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ପଚାରିପାରେ, 2 ମାର୍କରେ ଆଉ 3 ମାର୍କରେ। ଠିକ୍ ଅଛି, ଏଇଟା ପଚାରିବ ଆପଣଙ୍କୁ। ତ ଏଇ କ୍ୱେଶ୍ଚିନ୍ଟାକୁ ପ୍ରିପେୟାର କରିବେ 2 ମାର୍କ ଆଉ 3 ମାର୍କ ପାଇଁ। ଠିକ୍ ଅଛି, 2 ମାର୍କ 3 ମାର୍କ ପାଇଁ ଏଇ କ୍ୱେଶ୍ଚିନ୍ ଭଲ ଭାବରେ ପ୍ରିପାରେସନ୍ କରିବେ, ହେଲା। ମୁଁ ୟାକୁ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ସବୁଗୁଡ଼ା ଲେଖିଦେଇଛି, ତାକି ଆପଣଙ୍କର ଟୋଟାଲ୍ ସିଲାବସ୍ କଭର ହେଇପାରିବ ଆଣ୍ଡ ଆପଣ ଜାଣିପାରିବେ ଯେତେ ମାନେ ଏଇତକ ଯଦି ଗୋଟେ ପିଲା ପଢ଼ି ଦେଉଛି, ଦେନ୍ ସେ 2 ମାର୍କ ବି କଭର କରିପାରିବ, 3 ମାର୍କ ବି ତାର କଭର ହେଇଗଲା, ଲଙ୍ଗ କ୍ୱେଶ୍ଚିନ୍ ବି କଭର ହେଇଗଲା, 1 ମାର୍କ ବି କଭର ହେଇଗଲା। ବୁଝିହେଉଛି? ତ ସେଥିପାଇଁ ହିଁ ମାନେ ସବୁଗୁଡ଼ାକ ମିଶେଇକି ଲେଖିଛି। ଆକ୍ଚୁଆଲି କ୍ୱେଶ୍ଚିନ୍କୁ ଏମିତି ଆସେ ନା କ'ଣ? କ୍ୱେଶ୍ଚିନ୍ ଏମିତି ଆସେନି, ବଟ୍ ମୁଁ ମିଶେଇକି ଏଇଥିପାଇଁ ଲେଖିଛି ଯେମିତି ଗୋଟେ ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ, ଅଲ୍ ରାଉଣ୍ଡ ସେ ବୁଝିପାରିବ ଜିନିଷଟା କ'ଣ ଅଛି। ଓକେ, ଯେମିତି କ୍ୱେଶ୍ଚିନ୍ ପଚାରୁଛି ଆନ୍ସର କରିକି ଆସିବ, କାହିଁକିନା ଆମର ଇଏ +2 ହେଇନି ଯେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ହେଲା। ତ +3ରେ ଟିକେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି, ବୁଲେଇ ବାଲେଇ କ୍ୱେଶ୍ଚିନ୍ ଦିଏ, ଗୋଟେ ଗୋଟେ କ୍ୱେଶ୍ଚିନ୍ ନା, ମାନେ କହୁନି ସବୁତକ ବୁଲେଇ ବାଲେଇ ଦେବ ନା, ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଆସେ। ତେଣୁକରି ଆପଣ ଟିକେ ଯଦି ଆପଣ ମାନେ ଚାଲାକ ଭାବରେ ନ ପଢ଼ିକି ଯିବେ, ଦେନ୍ ଆପଣଙ୍କୁ ଅସୁବିଧା ପଡ଼ିବାକୁ ପଡ଼ିବ। ବୁଝିହେଲା? ତେଣୁ ସେଇଭଳିଆ ମୁଁ କ୍ୱେଶ୍ଚିନ୍ ବି ଦେଇଛି। ଦେଖନ୍ତୁ, 8 ନମ୍ବର ଯିବା। Explain different types of natural resources and its associated problems. ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ବିଷୟରେ ଲେଖି ଏହାର ଅସୁବିଧା ବର୍ଣ୍ଣନା କର। ଦେଖନ୍ତୁ, forest resource, water resource, mineral resource, food, energy, ଏଇଟା ସବୁ ରିସୋର୍ସ ଉପରେ ଅଛି। ଏନି ୱାନ୍ ଆପଣଙ୍କୁ ପଚାରି ଦେଇପାରେ, ଯେକୌଣସି ଗୋଟାଏ ରିସୋର୍ସ ଉପରେ ଆପଣଙ୍କୁ ପଚାରି ଦେଇପାରେ। ତେଣୁ ଆକୁ ଭଲ ଭାବରେ ପଢ଼ିବେ। ଲଙ୍ଗରେ ଆସିବାର ଚାନ୍ସ ଟିକେ କମ୍ ଅଛି, ବଟ୍ ଏଇଟା ଆପଣଙ୍କର 5 ମାର୍କ, 3 ମାର୍କ ଆଉ 2 ମାର୍କ ପାଇଁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତେଣୁ ଏଇତକ ରିସୋର୍ସ ବିଷୟରେ ଭଲ ଭାବରେ ପଢ଼ିବେ, ଏଇତକ ରିସୋର୍ସ ଭିତରେ, ହେଲା। ଆପଣଙ୍କୁ ମେ ବି ଅଧିକ ଲାଗୁଥିବ କ୍ୱେଶ୍ଚିନ୍ ଗୁଡ଼ା, ଭାବୁଥିବେ ଏତେ ସାରା କ୍ୱେଶ୍ଚିନ୍ କ'ଣ ଆମେ ପଢ଼ିବୁ। ପିଲାମାନେ, ଇଏ ହେଉଛି +3, ହେଲା। ଇଏ ହେଉଛି +3, ଅଧିକ ପଢ଼ିବାକୁ ଆପଣଙ୍କୁ ପଡ଼ିବ, because ଆପଣ ହାୟର ଏଜୁକେସନ୍ ନେଉଛନ୍ତି। ଏଠି ଆପଣ ଯଦି ସର୍ଟକଟ୍ କରିକି ପଢ଼ିକି ଯିବେ, ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ, ବ୍ୟାକ୍ ଲାଗିବ। କାହିଁକି ନା ଇଏ ଆମର +2 ହେଇନି ଯେ CHSE ହିଁ କ୍ୱେଶ୍ଚିନ୍ ତିଆରି କରୁଛି, ଆମେ CHSEର ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିଦେବା ଆଉ କ୍ୱେଶ୍ଚିନ୍ ଦେଇଦେବା, ହେଲା। ତ ଏଇଟା ହେଉଛି ଆମର +3। ତେଣୁ ଏଠି ମାନେ ଗୋଟାଏ ସିଲାବସ୍କୁ ନେଇକି, ଆପଣଙ୍କ ଯେଉଁ NEP syllabus, ଗୋଟାଏ ସେଇ ସିଲାବସ୍କୁ ନେଇକି ବହୁତ ଗୁଡ଼ିଏ ୟୁନିଭର୍ସିଟିରେ କ୍ୱେଶ୍ଚିନ୍ ଅଲରେଡ଼ି ତିଆରି ହେଉଛି, ହେଲା। ତେଣୁ କେଉଁ ୟୁନିଭର୍ସିଟି କେଉଁ କ୍ୱେଶ୍ଚିନ୍କୁ ପିକ୍ କରିବ ସେଟା ଆମେ କହି ବି ପାରିବାନି। ବଟ୍ CHSEରେ କ'ଣ ହୁଏ, ଆମେ କହିଦେଇପାରୁ ନା CHSE ହଉ, ଆମର BSE Odisha ହଉ, ସେ ସବୁ ଗୋଟେ ଗୋଟେ ବୋର୍ଡ଼। ତ ଏଠି କ୍ୱେଶ୍ଚିନ୍ ସିଲେକ୍ଟ କରିବାଟା ଟିକେ ସୁବିଧା ହୁଏ, ତା ସହିତ ଟିକେ କମ୍ କ୍ୱେଶ୍ଚିନ୍ ସିଲେକ୍ଟ କରି ପିଲାଙ୍କୁ ଦେଇ ହୁଏ। ବଟ୍ +3 ସେମିତି ହୁଏନି। ଯଦି ଆପଣ କେଉଁଠି ମିଳୁଛି ସର୍ଟକଟ୍ରେ ଅଳ୍ପ ଜିନିଷ କିଏ ଦେଉଛି, ତାହେଲେ ଆପଣ ପଢ଼ନ୍ତୁ। ବଟ୍ ଏକ୍ଜାମ୍ରେ ଭଲ ହେବ ନ ଭଲ ହେବ ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆଉ ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି, ହେଲା। କାରଣ ଆମେ +3 ପିଲାଙ୍କୁ ପଢ଼ାଉଛୁ ମାନେ ଆମେ ଜାଣିଛୁ ପ୍ରକୃତରେ କ୍ୱେଶ୍ଚିନ୍ କେମିତି ଆସୁଛି। ସବୁ କଲେଜର କ୍ୱେଶ୍ଚିନ୍ ପେପର, ସବୁ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କଲା ପରେ କ୍ୱେଶ୍ଚିନ୍ ଗୁଡ଼ା ତିଆରି କରାହେଉଛି, ବୁଝାଉଛି? ତେଣୁ ଆପଣମାନେ ଯେଉଁଟାକୁ ଯେମିତି ଭାବିକି ପଢ଼ିବେ, ସେଟା ସେଇଭଳିଆ ଆପଣଙ୍କର ଏକ୍ଜାମ୍ରେ ଆସିବ।
ବୁଝିହେଲା? ତେଣୁ କେହି ଭାବିବେନି ଯେ ଅଧିକ କ୍ୱେଶ୍ଚିନ୍ ହେଇଯାଉଛି, ମୁଁ ସର୍ଟକଟ୍ କରି ପଢ଼ିଦେବି। ସର୍ଟକଟ୍ ଜମା +3ରେ ଚଳିବନି। ସର୍ଟକଟ୍ ଯଦି ଆପଣ କରିବେ, ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ। ହଁ, ଏମିତି ହେଇପାରେ ଗୋଟେ ଦୁଇଟା, ଗୋଟେ ୟୁନିଟ୍ ଆଟଲିଷ୍ଟ ସ୍କିପ୍ କରିଦେଇପାରିବେ। ଆପଣଙ୍କର ମନେକର ଚାରିଟା ୟୁନିଟ୍ ଅଛି, ଆପଣ ଗୋଟେ ୟୁନିଟ୍ ସ୍କିପ୍ କରିଦେବେ, ଚଳିବ। ବଟ୍ ଆପଣ ଯଦି କହିବେ ମୁଁ ସବୁତିକ ଭିତରୁ ଦୁଇଟା ୟୁନିଟ୍ ସ୍କିପ୍ କରିଦେବି, ଏମିତି କେମିତି ହେବ? ହେଲା, ବେଳେବେଳେ କ'ଣ ହେଉଛି, ମାନେ ଗୋଟେ ୟୁନିଟ୍ର କ୍ୱେଶ୍ଚିନ୍ ଅର୍ରେ ଆଉ ଗୋଟେ କ୍ୱେଶ୍ଚିନ୍, ମାନେ ଏମିତି ବୁଝିପାରୁଛନ୍ତି ନା ନାହିଁ? ମନେକର 1 ନମ୍ବର ୟୁନିଟ୍ର କ୍ୱେଶ୍ଚିନ୍ ଏଇ ଦେଇଥିବ ଏଇଠି, ତା ଅର୍ରେ ସେଇ ୟୁନିଟ୍ର ହିଁ କ୍ୱେଶ୍ଚିନ୍ ଦେଇଦେଉଛି। ତେଣୁ ଆପଣ ଯଦି ଗୋଟେ ୟୁନିଟ୍ ଛାଡ଼ିକି ଯାଇଛନ୍ତି, ଦେନ୍ ସେଠି ଆପଣ ଲେଖିପାରିବେ ନାହିଁ। ହେଲା, ସେମିତି ସେକେଣ୍ଡ କ୍ୱେଶ୍ଚିନ୍ରେ ସେକେଣ୍ଡ ୟୁନିଟ୍ର କ୍ୱେଶ୍ଚିନ୍, ତାପରେ ପୁଣି ସେକେଣ୍ଡ ୟୁନିଟ୍ର କ୍ୱେଶ୍ଚିନ୍ ଯଦି ଏମିତି ଦେଲେ ଆପଣ କ'ଣ କରିବେ? ହଁ, ଯଦି ଏମିତି ଦେଇଦେଲା, ପାଞ୍ଚଟା କି ଛଅଟା କ୍ୱେଶ୍ଚିନ୍ ଦେଇଦେଲା, ଆପଣ କହିଦେଲା ଏଥିରୁ ଚାରିଟା କର, ତ ଆପଣ ଇଜିଲି କରିଦେବେ। କିନ୍ତୁ ଯଦି ଏମିତି ଦେଲା କ'ଣ କରିବେ? +2ରେ ଏମିତି ଦେଉଛି, କେମିତି ନା ଗଦାଟେ କ୍ୱେଶ୍ଚିନ୍ ଦେଇଦେଉଛି, କହୁଛି ଚାରିଟା କର। ତ ପିଲା ସେଠି କ'ଣ କରୁଛନ୍ତି? ୟୁନିଟ୍ ୱାଇଜ୍ ସ୍କିପ୍ କରିକି ପଳାଉଛନ୍ତି, ପଢ଼ିଦେଇକି ମାର୍କ ରଖିକି ପଳେଇ ଆସୁଛନ୍ତି, ଅଳ୍ପ ପଢ଼ିକି ବି ମାର୍କ ରଖି ଦେଉଛନ୍ତି। ବଟ୍ +3 ସେମିତି ନାହିଁ, ସବୁ ୟୁନିଟ୍ରୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ବାଧ୍ୟ ଆପଣଙ୍କୁ। ହେଲା କି? ତେଣୁକରି ଆପଣ ଯଦି ଛାଡ଼ୁଛନ୍ତି ୟୁନିଟ୍, ଦେନ୍ ଆପଣ ପ୍ରୋବ୍ଲେମରେ ପଡ଼ିବେ। କହିହେବନି କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ଯଦି ଏମିତି ଆସିଲା ତ ଆପଣ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ମୋ ମତରେ ଆପଣ ସବୁ ୟୁନିଟ୍କୁ ପଢ଼ନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା describe the needs of Environmental Protection Act. ଇଏ ଗୋଟେ ହେଉଛି 100% important question, 100% guarantee question ଏଇଟା। ମୁଁ ୟାକୁ ଅଲରେଡ଼ି ଡିସ୍କସନ୍ କରିସାରିଛି, ମର୍ଣ୍ଣିଂରେ ଡିସ୍କସନ୍ ହେଇଥିଲା। ଟୋଟାଲ୍ ଉପରେ ଆପଣଙ୍କୁ ଡିସ୍କସନ୍ କରିଛି, ଆପଣ ଚାହିଁଲେ ଦେଖିପାରିବେ। Water Act, Air Act, Wild Life Act ଆଉ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ, ଏଇତିକ ଭଲ ଭାବରେ ପଢ଼ି ଦିଅନ୍ତୁ। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆସିବ ମାନେ ଆସିବ। Water Act, Air Act, Wild Life Act, then ଆପଣଙ୍କର ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ପଚାରିପାରେ। ପରିବେଶ ସୁରକ୍ଷା ଆଇନ ଆବଶ୍ୟକତା ଲେଖ, ବା ଆପଣଙ୍କୁ ଏମିତି ପଚାରିପାରେ ଯେକୌଣସି ଗୋଟେ ଆକ୍ଟ ବିଷୟରେ ଲେଖ, କିମ୍ବା 2 ମାର୍କ, 3 ମାର୍କ, 1 ମାର୍କ, 5 ମାର୍କ ନିହାତି ପଚାରିପାରେ। ଏଇ ପୋର୍ସନ୍ ତ ଇମ୍ପୋର୍ଟାଣ୍ଟ, ୟାକୁ ବିଲକୁଲ ସ୍କିପ୍ କରିବେ ହିଁ ନାହିଁ। ଏ ପୋର୍ସନ୍ ଆପଣଙ୍କୁ କହିଛି ଯେମିତି 16 ମାର୍କ ପାଖାପାଖି ଏଇ ପୋର୍ସନ୍ ଆପଣଙ୍କୁ ଦେଇଦେବ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଆସିଲା ଡିଫାଇନ୍ ବାୟୋଡାଇଭର୍ସିଟି। ଏଇଟା ମଧ୍ୟ ଲଙ୍ଗରେ ଆସିପାରେ କିମ୍ବା 5 ମାର୍କରେ ଆସିପାରେ, ନହେଲେ 3 ମାର୍କ, 2 ମାର୍କରେ ଆସିପାରେ। ହେଲା, ଜୈବ ବିବିଧତା ଲେଖ। ତାପରେ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଏଇଟା ଆପଣଙ୍କର 3 ମାର୍କ ନହେଲେ 2 ମାର୍କରେ ଆସିବାର ଅଛି। ହେଲା, what is disaster? Mention different types of natural and man made disaster. ହେଲା କି? ବିପର୍ଯ୍ୟୟ କ'ଣ? ବିଭିନ୍ନ ପ୍ରକାର ପ୍ରାକୃତିକ, କୃତ୍ରିମ ବିପର୍ଯ୍ୟୟ ଉଲ୍ଲେଖ କର। ଏଇଟା ମଧ୍ୟ ଆପଣଙ୍କର ୟୁନିଟ୍ 3ରେ ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା କେଉଁଥିରେ ବି ଆସିପାରେ, 5 ମାର୍କ ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ। Explain causes and effect and also highlights community preparedness for disaster management. NDRF, ODRAF, flood, cyclone, earthquake, ୟା ଉପରେ ତ ଆସିବ। ଇଏ ଗୋଟେ ମଷ୍ଟ ମାନେ ମଷ୍ଟ କ୍ୱେଶ୍ଚିନ୍, ଆସିବ ମାନେ ଆସିବ, ଏଇ ପୋର୍ସନରୁ ଆସିବ ମାନେ ଆସିବ। ହେଲା, ଫ୍ଲଡ୍ ଉପରେ ଆସିପାରେ, ସାଇକ୍ଲୋନ୍ ଉପରେ ଆସିପାରେ, ଆର୍ଥକ୍ୱିକ୍ ଉପରେ ଆସିପାରେ। ହେଲା, ତ NDRF, ODRAF ଏଗୁଡ଼ାକ ଆପଣଙ୍କର କ'ଣ ପଚାରିବ? ଏଗୁଡ଼ାକ ଆପଣଙ୍କ 3 ମାର୍କରେ ପଚାରିବ, ନାଇଁ ତ 2 ମାର୍କରେ ପଚାରିବ। ହେଲା, ନହେଲେ NDRFର ଫୁଲ୍ ଫର୍ମ, ODRAFର ଫୁଲ୍ ଫର୍ମ 1 ମାର୍କରେ ପଚାରିବ। ତ NDRF, ODRAFକୁ ନେଇକି କିଛି ଲଙ୍ଗ କ୍ୱେଶ୍ଚିନ୍ ଆସିବାର ନାହିଁ, ବଟ୍ ଏଇ ଫ୍ଲଡ୍, ସାଇକ୍ଲୋନ୍, ଆର୍ଥକ୍ୱିକ୍ ୟାକୁ ନେଇକି ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଅଛି। ହେଲା, ଏଠି ଓଡ଼ିଆରେ ବି ଲେଖିଦେଇ ଦେଖିଦିଅନ୍ତୁ। ବନ୍ୟା, ବାତ୍ୟା, ଭୂମିକମ୍ପ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବନ୍ୟା, ବାତ୍ୟା, ଭୂମିକମ୍ପ ଗ୍ୟାରେଣ୍ଟି ଲଙ୍ଗ କ୍ୱେଶ୍ଚିନ୍ ପକ୍କା ଆସିବ ମାନେ ଆସିବ। ହେଲା, ତାପରେ what is disaster management cycle? Discuss four phases. ଏଇଟା ଆପଣଙ୍କର ହୁଏତ ସିଲାବସ୍ରେ ନାହିଁ, ବଟ୍ ଏଇଟା ବହୁତ ସାରା ଗାଇଡ଼ରେ ଦେଉଛି ଏ କ୍ୱେଶ୍ଚିନ୍ଟା, ତେଣୁ ଏଇଟା ମୁଁ ଦେଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ବିପର୍ଯ୍ୟୟ ପରିଚାଳନା ଚକ୍ର, ଏଇଟା ମୁଁ ଡିସ୍କସନ୍ ବି କରିଥିଲି, ବଟ୍ ଏଇଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ what is early warning system? ଏଇଟା ବହୁତ ସାରା ୟୁନିଭର୍ସିଟିରେ ଆସୁଛି ଏଇ କ୍ୱେଶ୍ଚିନ୍ଟା। What is early warning system? Discuss the aims and key participants of this system. Okay, ଆଗୁଆ ବିପଦ ସଂକେତ କ'ଣ? ଏହାର ଉଦ୍ଦେଶ୍ୟ, ପ୍ରମୁଖ ଯୋଗଦାନକାରୀଙ୍କ ଅବଦାନ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସୁଛି। ହେଲା, ତାପରେ ଦେନ୍ ଆସିଲା ଆପଣଙ୍କର what is pre disaster preparedness? Discuss the steps to be taken by different departments of the government before commencement of the disaster. ଯେଉଁଟାକି ବିପର୍ଯ୍ୟୟ ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥା କ'ଣ? ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥା ପାଇଁ ସରକାରଙ୍କ ବିଭିନ୍ନ ବିଭାଗ କି କି ପଦକ୍ଷେପ ନେବା କଥା ତାହା ଆଲୋଚନା କର। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ହେଲା, ଏଇଟା 2 ମାର୍କ, 1 ମାର୍କରେ ଆସିବ ଏଇ ପୋର୍ସନରୁ। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ିପାରିବେ, ସ୍କିପ୍ କରିପାରିବେ ଏଇ ପୋର୍ସନକୁ। ହେଲା, ଏଇ ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ରହିଲା, ଏଇ କ୍ୱେଶ୍ଚିନ୍ଟା ୟାକୁ ହାଇଲି ଇମ୍ପୋର୍ଟାନ୍ସ ଦିଅନ୍ତୁ। ହାଇଲି ଇମ୍ପୋର୍ଟାନ୍ସ ୟାକୁ ଦେବାକୁ ଆପଣଙ୍କୁ ପଡ଼ିବ ହିଁ ମାନେ ପଡ଼ିବ। ସର୍ଭାଇଭାଲ୍ ସ୍କିଲ୍, ସର୍ଭାଇଭାଲ୍ ସ୍କିଲ୍ ବା ଆପଣଙ୍କର ଯେଉଁଟାକି ନୈପୁଣ୍ୟ, ବିପର୍ଯ୍ୟୟ ସମୟରେ ଯେଉଁ ନୈପୁଣ୍ୟ, ଏଇ କ୍ୱେଶ୍ଚିନ୍ଟା ନିହାତି ଭାବରେ ଆସିବାର ଚାନ୍ସ ଅଛି, କାରଣ ବହୁତ ସାରା ୟୁନିଭର୍ସିଟି ଏଇ କ୍ୱେଶ୍ଚିନ୍ ଦେଉଛି। କ'ଣ ଦେଖିବା, କ୍ୱେଶ୍ଚିନ୍ଟା ଅଛି explain survival skill adopted during and after disaster. ଦେଖନ୍ତୁ, ଏଇଠି ଆପଣ ଦେଲା ବିଭିନ୍ନ ପ୍ରକାର ବିପର୍ଯ୍ୟୟ ପରିଚାଳନା ପାଇଁ ପୂର୍ବ ସମୟ ପ୍ରସ୍ତୁତି ନୈପୁଣ୍ୟ, ବିପର୍ଯ୍ୟୟ ସମୟରେ ପ୍ରସ୍ତୁତି ନୈପୁଣ୍ୟ ଲେଖ। ତ ଏଇଠି କ'ଣ ବୁଝନ୍ତୁ, କ୍ୱେଶ୍ଚିନ୍ଟା ବୁଝନ୍ତୁ କ'ଣ ଦେଇଛି। ସେ କହୁଛି କି ମାନେ ବିପର୍ଯ୍ୟୟ ଯେଉଁ ହେଉଛି ଆପଣଙ୍କର, ହେଲା କି, ବିପର୍ଯ୍ୟୟ ପୂର୍ବରୁ ଆପଣ କ'ଣ କ'ଣ ସବୁ ନୈପୁଣ୍ୟ ନେବେ, that means ଆପଣ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଆଉ ବିପର୍ଯ୍ୟୟ ପରେ ଆପଣ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ। ବେଳେବେଳେ ଆସେ ବିପର୍ଯ୍ୟୟ ସମୟରେ ବି କ'ଣ କ'ଣ ସତର୍କତା ଅବଲମ୍ବନ କରିବେ। ହେଲା କି? ତ ଏଇ କ୍ୱେଶ୍ଚିନ୍ ଆସେ। ଏଇଠି ମୁଁ ଆପଣଙ୍କ ବ୍ରାକେଟରେ ଦେଇଛି ଫ୍ଲଡ୍, ଫାୟାର, ଆର୍ଥକ୍ୱିକ୍, ସାଇକ୍ଲୋନ୍ ଆଉ ଲାଇଟନିଂ। ତ ଏଇତିକ ଭିତରୁ ଆପଣଙ୍କର ଫ୍ଲଡ୍ ଆଉ ଆର୍ଥକ୍ୱିକ୍, ତା ସହିତ ଆପଣଙ୍କର ଏଇଠି ସାଇକ୍ଲୋନ୍, ଏଇ ତିନିଟା ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ବିଷୟରେ, ଏଇ ତିନିଟାର ଆପଣଙ୍କୁ ପଚାରିପାରେ ସର୍ଭାଇଭାଲ୍ ସ୍କିଲ୍ ଉପରେ କ୍ୱେଶ୍ଚିନ୍। ଓକେ, that means ଆପଣଙ୍କର ନୈପୁଣ୍ୟ, ବିପର୍ଯ୍ୟୟ ନୈପୁଣ୍ୟ ଉପରେ କ୍ୱେଶ୍ଚିନ୍ ପଚାରିବ ଏଇ ତିନିଟାର। ହେଲା, ଏଇ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଅନ୍ୟଗୁଡ଼ା ସ୍କିପ୍ କରିପାରିବେ, ବଟ୍ ଏଗୁଡ଼ାକ ଜମା ସ୍କିପ୍ କରିବେ ନାହିଁ। ତ ମୋ ମତରେ ତ ସବୁଟା ପଢ଼ିବାଟା ହିଁ ଭଲ। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର ଥିଲା। ଟୋଟାଲ୍ ଉପରେ ଆପଣମାନଙ୍କୁ ମୁଁ କହିଦେଲି କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା କେଉଁ କେଉଁ ମାର୍କ ପାଇଁ ଆପଣ ଇମ୍ପୋର୍ଟାନ୍ସ ଦେବେ, ହେଲା କି? ତ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ଆଉଥରେ ଟିକେ କହି ରଖୁଛି, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣମାନଙ୍କର ଯେମିତି କହିଲି, ଏଇଠି ଗୋଟେ କ୍ୱେଶ୍ଚିନ୍ ଥିଲା, ଗୋଟେ ମିନିଟ୍, ଆଉଥରେ ଟିକେ ରିଭାଇଜ୍ ଆପଣଙ୍କୁ କରିଦେଉଛି। ହଁ, ବନ୍ୟା, ବାତ୍ୟା, ଭୂମିକମ୍ପ ଉପରେ ନିହାତି କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍। ହେଲା, ତ ଇଏ ଗଲା ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କହିଦେଉଛି ଯେଉଁଟାକ, ଗୋଟେ ମିନିଟ୍। ହଁ, ଏଇଟା ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ କହିଛି, ଏ କ୍ୱେଶ୍ଚିନ୍ ଆସିବ ମାନେ ଆସିବ ଏଥିରୁ। ଦେନ୍ ଆପଣମାନଙ୍କର ଆସିଗଲା ଏଇଠି, ହଁ, ଏଇଟା ଭିତରୁ ଗୋଟେ ମେ ବି ଆସିପାରେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ନ୍ତୁ। ଏବେ ଆମେ ଯିବା ନେକ୍ସଟ ହାଇଲି ଇମ୍ପୋର୍ଟାଣ୍ଟ ଜିନିଷକୁ। ଦେଖନ୍ତୁ, ଏଇଟା ପଲ୍ୟୁସନ୍ ତ guarantee question, pollution guarantee question, air, water, soil, noise guarantee question. ହେଲା, ନଏଜ୍ ଯଦି ନ ଆସିଲା ନାହିଁ, ବଟ୍ ଏୟାର, ୱାଟର, ସଏଲ୍ ତ ଗ୍ୟାରେଣ୍ଟି ପଢ଼ିକି ଯିବେ ମାନେ ଯିବେ। କାରଣ ଆଉ ତା'ର ଯେଉଁଟାକି ନିରାକରଣ ଗ୍ୟାରେଣ୍ଟି କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ ଏତେ ନାହିଁ, ମାନେ ସବୁ ତ ଇମ୍ପୋର୍ଟାଣ୍ଟ, କୋଉଟା କେତେ ମାର୍କ ପାଇଁ ସବୁ କହିଲି, ବଟ୍ ଏଇ ଯେଉଁଟା ମୁଁ ଲାଷ୍ଟରେ ଆଉ ଥରେ ମାନେ ରିଭାଇଜ୍ ଆପଣଙ୍କୁ କରିଲି, ସେସବୁ ହେଉଛି ହାଇଲି ଇମ୍ପୋର୍ଟାଣ୍ଟ, ହାଇଲି। ଓକେ, ତ ଆନ୍ସର୍ କଥା ଆସିଲା, ଏବେ ଆମେ ଆନ୍ସର୍ କେଉଁଠୁ ପାଇବୁ ପିଲାମାନେ? ଆନ୍ସର୍ ମୁଁ ୟାକୁ ସବୁତିକ ଡିସ୍କସନ୍ କରିଦେଇଛି, ଏକ୍ସପ୍ଲାନେସନ୍ କ୍ଲାସ୍ କଲାବେଳେ ସବୁ ଜିନିଷକୁ ମୁଁ ଡିସ୍କସନ୍ କରିଦେଇଛି। ଖାଲି ଯିବେ EVS ପ୍ଲେଲିଷ୍ଟକୁ, ସବୁ ଆନ୍ସର୍ ପାଇଯିବେ, ସବୁ ଆନ୍ସର୍ ପାଇଯିବେ। ହେଲା, ଯେଉଁ ବି କ୍ୱେଶ୍ଚିନ୍ ଏଠି ଦେଖୁଛନ୍ତି, ସବୁର ଆନ୍ସର୍ ଆପଣମାନେ ପାଇଯିବେ। ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ, କ'ଣ ସେଥିରୁ ଆନ୍ସର୍ ମେ ବି ନ ମିଳିପାରେ। କିଛି କିଛି ମୁଁ ଇଂଲିଶ ଦେଇଛି, କିଛି କିଛି ଦେଇନି। ତ ଆପଣଙ୍କ ପାଇଁ ସୁବିଧା, କିଛି ଅସୁବିଧା ନାହିଁ। ଏଇ ଯେଉଁ ଇଂଲିଶ ଟାଇପ୍ ମାନେ ଜିନିଷ ଲେଖା ହେଇଛି, ତାକୁ ଖାଲି ଟାଇପ୍ କରିବେ ଗୁଗଲରେ, ଆନ୍ସର୍ ଆପଣଙ୍କ ସାମ୍ନାରେ। ହେଲା, ଭେରି ଗୁଡ୍। ଆଉ ଓଡ଼ିଆ ମିଡ଼ିୟମ୍ ପିଲା ଆରାମସେ ଯାଇ ଦେଖିପାରିବେ। EVSର ମୁଁ ଟୋଟାଲ୍ ସବୁ ଗୁଡ଼ାକ ଏଇ ଯେଉଁ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଛି, ସବୁ ଗୁଡ଼ାକ ମୁଁ ମାନେ ଆନ୍ସର୍ ଆଲୋଚନା କରିଛି। ଏ ସବୁ ଗୁଡ଼ାକ ମୁଁ ମାନେ ପଢ଼େଇଲା ବେଳେ, ଏକ୍ସପ୍ଲେନେସନ୍ କଲାବେଳେ ସବୁ ଗୁଡ଼ାକ କହିଛି। ଯେଉଁମାନେ କ୍ଲାସ୍ କରିନଥିଲେ ସେତେବେଳେ, ଏବେ ବି ଦେଖିଦିଅନ୍ତୁ ସମୟ ଯଦି ଅଛି। ଏଇ କ୍ୱେଶ୍ଚିନ୍ ଯେଉଁଟା ମୁଁ କହିଲି, ହାଇଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିକି ଯାଆନ୍ତୁ, ଗ୍ୟାରେଣ୍ଟି ଆସିବ। ଓକେ, ତ ଏଇ PDF ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ କରିଯିବେ ଯେଉଁମାନେ ଜଏନ୍ କରିପାରୁ ନାହାନ୍ତି। ଓକେ, ତ ଚାଲ ତ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.